ମୁଁ କତାମାଟେରୁ ଯାଇଥିଲି ପ୍ରାର୍ଥନା ପାଇଁ। ସେ ପ୍ରାର୍ଥନାରେ ଆମେ ଭୋଜି କରିକି ଆସୁଥିଲି। ସେ ଟାଇମ୍ରେ ଏମାନେ ତ ତୁମେ ଏଇଠି କ'ଣ ପାଇଁ ଆସିଥିଲ ବୋଲି କହିକି, ଆମେ କହିଲି, ନାଇଁ ଆଜ୍ଞା, ଆମେ ପ୍ରାର୍ଥନା ପାଇଁ ଆସିଥିଲି, ଏତିକି ଏକା କହିବାଟା। ତାପରେ ସେମାନେ ମାରାପିଟି କରଲା। ତୁମେ ଏଠି କ'ଣ ପାଇଁ ଆସୁଛ? ଧର୍ମ ପାଇଁ, ଧର୍ମ ଚେଞ୍ଜ କରିବା ପାଇଁ ଆସୁଛ କି ଜାତି ଧର୍ମ ଇଏ କରିବା ପାଇଁ ଆସିଲୁ? ନାଇଁ ଆଜ୍ଞା, ଆମେ ଏସବୁ କିଛି କରୁନୁ, ଆମେ ତ ଆସିଲି ପ୍ରାର୍ଥନା କରିବା ପାଇଁ। ଏମାନେ ଆମକୁ ଇନଭାଇଟ୍ ଦେଲେ, ପ୍ରାର୍ଥନା ହେଉଛି ଆମ ଘରୁ ଆଜି ଆସ ବୋଲି କହିଲାରୁ ଆମେ ଆସିଲି ସବୁ ମିଶିକି। ଗଲାରୁ ତାପରେ ସେମାନେ ତ ଛୋଟ ବଡ଼ କାହାକୁ ମାନୁନି, ସମସ୍ତକୁ ମାରୁଛନ୍ତି, ଏମିତି ଏକା ମାରୁଛନ୍ତି। ଆମେ କହିଲେ ଆମେ ଅଲଗା ଗାଁରୁ ଆସୁଛି ଭାଇ ବୋଲି କହିଲାରୁ ଶୁଣୁନାହିଁ ସେମାନେ। ଛତିଶଗଡ଼ରେ ଥିଲେ ସେମାନେ ବେଶୀ ଗାଇଲେ ନାହିଁ। ସେମାନେ ଆସିଥିଲେ, ପଦରମାନେ ଆସିଥିଲେ। ତାପରେ କାଲିସା ଏମିତି ବସିକି ଶୁଣିବା ଲୋକ ଯେମିତିକି ଆମ ଭଳିଆ ଆସିଥିଲେ ବହୁତ ଲୋକ।
କେତେ ଜଣଙ୍କୁ ମାଡ଼ ହେଇଛି?
ମାଡ଼ ହେଇଛି, 7 ଲୋକକୁ ବେଶୀ ମାଡ଼ ହେଇଛି। ଆଉ ଅଲଗା ଆଉ ମାଡ଼ ହେଇଛି ସେମାନଙ୍କୁ ହାତରେ ମାରା ହେଇଛି କିମ୍ବା ପିଠରେ ଏମିତି ମାରା ହେଇଛି, ତାର କାଟି କିଟି କୋଉଠି ଯାଏ ନାହିଁ, ଟିକେ କମ ହେଲା। ଆମମାନଙ୍କୁ ମୁଣ୍ଡରେ ସବୁ ବାଜିଲା, ସେମାନଙ୍କୁ ସବୁ କାଟି ଯାଇଛନ୍ତି।
ପ୍ରାର୍ଥନା କରୁଥିଲୁ ଦାନ ପୂଜା। ତାଙ୍କେ ଯେ ଆଦି ମାନେ ତାଙ୍କେ ଲୋକାଲ ମାନେ ଯେମିତି ନଈ ଏଟା କ'ଣ ଅଣ୍ଡା ଇଏ ପରେ ସି ବିଭିନ୍ନ ପ୍ରକାର ତାଙ୍କେ ଦେଉଥିଲେ, ସେମିତି କୁକୁଡ଼ା ଫୁକୁଡ଼ା ଦେଉଥିଲେ। ସେମିତି ବି ଆମେ ବି ସେମିତି ନାହିଁ, ଆମର ଅଲଗା ପ୍ରକାର। କିନ୍ତୁ ଆମେ ଖାଲି ପ୍ରାର୍ଥନା କରିକି ଆମକୁ ଦାସକୁ ଡାକିକି ଖୁଆ ବୁଝାବୁଝି କରିକି ଖୁଆଇକି ଆମେ ଦେଉଥିଲେ। ସେତେବେଳେ ଖାଇଲା ବେଳକୁ ଫେରିକି ଯାଉଥିଲା ବେଳକୁ ତାଙ୍କେ କହିଲେ କି ତମେ କ'ଣ ପାଇଁ ଆସିଥିଲ, ନ ପଚାରିକି ତମେ ଏଠି ବେଶୀ ଭିତରେ କେମିତି ପଶିଲ ବୋଲିକି ତାଙ୍କେ କହୁଥିଲେ। କହିଲାର କ'ଣ ହେଲା ବୋଲିକି, ପୋଲିସକୁ ମୁଁ ଦେଖାଇବି, ତାପରେ ତୁମମାନଙ୍କୁ ଛାଡ଼ିବି ବୋଲିକି କହିଲା। 7 ଲୋକ।
ରଥଯାତ୍ରା ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ବିଶେଷ ସରକାରୀ ରିହାତି 27 ଜୁନ୍ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।